ଆମର କିଏ 10th fail hero କ'ଣ ତାଙ୍କର, ସେ ଯେଉଁ ଭଳିଆ ବିହେଭ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫିସର ସାଙ୍ଗରେ, ତାଙ୍କ ପାଖାପାଖି ତାଙ୍କ ଲୋକ ଦେଖି କ'ଣ ଭାବୁଛନ୍ତି? ନାଇଁ, ଆମେ ବି ଗୁଣ୍ଡା ହେଲେ ଆମେ ନେତା ହେବୁ, ଆମେ ବି କାହାକୁ ବାଡ଼େଇଲେ ଦି ଚଟକଣି, ଆମେ କାଲି ଗୋଟେ କର୍ମୀ ହବୁ। ଜୟ ଜଗନ୍ନାଥ ଖାଲି ଚିଲେଇଲେ ଅଧା ବନ୍ଦ ହେଇଯିବ ମବ୍ ଲିଞ୍ଚ। ଭଗବାନଙ୍କୁ ଟିକେ ମନେ ପକା। ଏସବୁ ଜିନିଷ ଶୋଭା ଦଉନି ଆମ ଓଡ଼ିଶାର ଇଜ୍ଜତ ପାଇଁ। କେସ୍ ହବନି ତ। ଆଜିକାଲି ଏମାନେ ରିକ୍ରୁଟ କରୁଛନ୍ତି ଜୁଭେନାଇଲ ମାନଙ୍କୁ, ମୁଁ ଦେଖିଛି ୟଙ୍ଗ ପିଲା, ବନ୍ଧୁକ ଧରେଇ ଦିଅ, ସେପଟେ ତଡ଼ା ଧରେଇ ଦିଅ। ଆଜ୍ଞା, କୀର୍ତ୍ତନ କରାନ୍ତୁ, ଖଞ୍ଜଣି ଧରାନ୍ତୁ, ହରେ ରାମ ହରେ କୃଷ୍ଣ କଲେ ଦେଶଟା ସୁଧୁରିବ। ଏଇ ଯୋଉ ତଡ଼ା ଧରି ରିଲିଜିଅନ ଆଉ ପଲିଟିକ୍ସ, ଏଥିରେ ଆମେ ଏଇ ବାଟରେ ଯିବା, କେବଳ କ୍ରିମିନାଲ ବଢିବେ, ଅସୁର ବଢିବେ ସୋସାଇଟିରେ। କମ୍ୟୁନାଲ ରାଇଟ୍ସ ଛୋଟକାଟିଆ ହେଇକି 54। ଆପଣ ଦେଖିଲେ ଆମର କିଏ 10th fail hero କ'ଣ ତାଙ୍କର, ସେ ଯେଉଁ ଭଳିଆ ବିହେଭ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫିସର ସାଙ୍ଗରେ, ତାଙ୍କ ପାଖାପାଖି ତାଙ୍କ ଲୋକ ଦେଖି କ'ଣ ଭାବୁଛନ୍ତି? ନାଇଁ, ଆମେ ବି ଗୁଣ୍ଡା ହେଲେ ଆମେ ନେତା ହବୁ, ଆମେ ବି କାହାକୁ ବାଡ଼େଇଲେ ଦି ଚଟକଣି, ଆମେ କାଲି ଗୋଟେ କର୍ମୀ ହବୁ। ତ ଇଏ ଗୋଟେ କ୍ୱାଲିଫିକେସନ ହେଇଗଲାଣି ଆଜ୍ଞା ପଲିଟିକ୍ସ କରିବା ପାଇଁ। କ୍ରିମିନାଲ ହୁଅ, ପଲିଟିକ୍ସ କରିବ, ନହେଲେ ପଲିଟିକ୍ସ is not possible. ମୁଁ ଆହ୍ୱାନ କରୁଛି ଆମର ଜେନ୍ ଜି କି ମିଲେନିଆଲ୍ସକୁ, ଆଜ୍ଞା ନେପାଳ ଦରକାର ହେଲାଣି ଆଉ ପୁଲିସ ଏଠି କିଛି କରିପାରିବନି। କନଷ୍ଟିଚ୍ୟୁସନଟା ବଞ୍ଚେଇବା ପାଇଁ ପୁଲିସର ଡ୍ୟୁଟି। ଆମ ରାହୁଲ ଗାନ୍ଧୀ ଧରି କନଷ୍ଟିଚ୍ୟୁସନ ବୁଲୁଛନ୍ତି, କଂଗ୍ରେସ ପାର୍ଟି ଧରି ବୁଲୁଛି କନଷ୍ଟିଚ୍ୟୁସନ। ପୁଲିସ କନଷ୍ଟିଚ୍ୟୁସନ ଯିଏ ଯାହା ଯିଏ ଦରମା ପାଉଛନ୍ତି କନଷ୍ଟିଚ୍ୟୁସନଟାକୁ ବଞ୍ଚେଇବାକୁ, ସିଏ କନଷ୍ଟିଚ୍ୟୁସନ ଭୁଲିଗଲେଣି। ଆଗ ପୁଲିସର ଟ୍ରେନିଂ କରାଯାଉ କି this is our constitution, ଆପଣ ସେଇଟାକୁ ହାତ ରଖିକିରି ତାର ପ୍ରୋଟେକ୍ସନ ପାଇଁ ଆପଣଙ୍କୁ ପଇସା ଦିଆହଉଛି, ତାହେଲେ ଏଇ କ୍ରିମିନାଲ ସବୁ କମିବେ। ଆଉ ଓଡ଼ିଆ ଲୋକଙ୍କୁ, ଓଡ଼ିଆ ଭାଇ ଭଉଣୀକି, ଓଡ଼ିଆ ବାସୀଙ୍କି ଆଜ୍ଞା କୀର୍ତ୍ତନ କରନ୍ତୁ, ଚୈତନ୍ୟ ବାଟରେ ଯାଆନ୍ତୁ, ଜଗନ୍ନାଥଙ୍କୁ ନ ଭୁଲି ଏଇ ମବ୍ ଲିଞ୍ଚିଂ ଛାଡ଼ନ୍ତୁ। ଆଉ ଯଦି ବି ମବ୍ ଲିଞ୍ଚିଂ ହଉଛି, ସେଠି ଭିଡ଼ିଓ କରିବା ବନ୍ଦ କରି ଚିଲାନ୍ତୁ ଆଗ। ଜୟ ଜଗନ୍ନାଥ ଖାଲି ଚିଲେଇଲେ ଅଧା ବନ୍ଦ ହେଇଯିବ ମବ୍ ଲିଞ୍ଚ। ଭଗବାନଙ୍କୁ ଟିକେ ମନେ ପକାନ୍ତୁ। ଏସବୁ ଜିନିଷ ଶୋଭା ଦଉନି ଆମ ଓଡ଼ିଶାର ଇଜ୍ଜତ ପାଇଁ। ଜୟ ଜଗନ୍ନାଥ।
ସବୁ ପ୍ରେସ୍ ବନ୍ଧୁମାନଙ୍କୁ ନମସ୍କାର। ଆଜି ଓଡ଼ିଶାରେ ଯେଉଁ ପରିସ୍ଥିତି, ସେଇ ପରିସ୍ଥିତିରେ ଆମେ ଯଦି ତର୍ଜମା କରିବା, ଏ ପରିସ୍ଥିତି ଘଟୁଛି ଯାହା ଭାଇ କହିଲେ, ସିଦ୍ଧାର୍ଥ ଭାଇ, ସରକାରଙ୍କ ଯୋଗୁଁ। ସରକାର ଗୋଟେ ପ୍ରତିବଦ୍ଧତା ଦେଖାଉନାହାନ୍ତି ବା ଏଇଟା କମେଇବା ପାଇଁ ଚେଷ୍ଟା କରୁଛନ୍ତି ବୋଲି କିଛି ସୂଚାଙ୍କ ନାହିଁ ବା କିଛି ଇଣ୍ଡିକେଟର ନାହିଁ ଯେ ସରକାର ଆ ପାଇଁ ବହୁତ ବ୍ୟସ୍ତ ଅଛନ୍ତି, ଏ ଯୋଉ law and order situation ଆଉ ମବ୍ ଲିଞ୍ଚିଂ ପାଇଁ। ସେ ବାଲିପାଟଣା ଠାରୁ ବ୍ରହ୍ମପୁର ଯାଏ ଏବଂ ଝାରସୁଗୁଡ଼ାଠୁ ଯାଜପୁର ଯାଏ ବିଭିନ୍ନ ଜାଗାରେ ଏ ଧନ୍ଦା ଚାଲିଛି ଏବଂ ସରକାର ଏଇଟାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ଆଉ ଓଡ଼ିଶା ପୋଲିସ ଏ ଦିଗରେ ଠିକ କାମ କରୁଛି ବୋଲି ବି ଦେଖାଯାଉ ନାହିଁ। ଯଦି ବାଲିଅନ୍ତାର ଯୋଉ ଘଟଣା ଘଟିଲା, ସେଠି ମାନ୍ୟବର ମନ୍ତ୍ରୀ ଜଣେ ସେଟା ଘୋଡ଼େଇବାକୁ ଚେଷ୍ଟା କଲେ ଯେ ଏଇଟା ମବ୍ ଲିଞ୍ଚିଂ ନୁହେଁ। ଇଭିନ୍ ଆପଣମାନେ ଜାଣିଛନ୍ତି, ସରକାର ସେଟା ମାନିଲେନି, ପୋଲିସ ସେଟା ମାନିଲାନି ଏଟା ମବ୍ ଲିଞ୍ଚିଂ ବୋଲି। ଯଦି ସରକାର ମବ୍ ଲିଞ୍ଚିଂ କି ମବ୍ ଲିଞ୍ଚିଂ କହିବ ନାହିଁ, ଯୋଉମାନେ ମବ୍ ଲିଞ୍ଚିଂ କରିବେ।